ଜୟ ଜଗନ୍ନାଥ, ନମସ୍କାର। Welcome to KB Nursing discussion for 40 class. ତ ଆସନ୍ତୁ କୋଶ୍ଚିନ୍ ଡିସ୍କସନ୍ କରିବା। ଆଜି ଅବଷ୍ଟେଟ୍ରିକ୍ ଆଣ୍ଡ ଗାଇନୋକୋଲୋଜିର କୋଶ୍ଚିନ୍ କିଛି ଆଉ ଆନ୍ସର୍ ଡିସ୍କସନ୍ କରିବା। Postpartum hemorrhage is said to be present when the volume of the blood loss excess. ତ କେତେ ପୋଷ୍ଟପାର୍ଟମ୍ ହେମୋରେଜ୍ରେ କେତେ ML blood loss ହେଇଥାଏ? 300 ML, 4000 ML, 500 ML, 800 ML। କେତେ ML ଆମର ବ୍ଲଡ଼ ଲସ୍ ହେଇଥାଏ, ଯେଉଁଟାକି ପୋଷ୍ଟପାର୍ଟମ୍ ହେମୋରେଜ୍? ପୋଷ୍ଟପାର୍ଟମ୍ ହେମୋରେଜ୍ କେଉଁଟା ନା ଡେଲିଭରି ପରେ ଯେଉଁ ହେମୋରେଜ୍ଟା ହେଇଥାଏ, ତ ସେଇ ହେମୋରେଜ୍ରେ ଆମର କେତେ ବ୍ଲଡ଼ ଲସ୍ ହୁଏ ଆଉ କେତେ ବ୍ଲଡ଼ ଲସ୍ ହେଲେ ଆମେ ଜାଣିବା ଯେ ତାକୁ ଗୋଟେ PPH ହେଲା ବୋଲି, ପୋଷ୍ଟପାର୍ଟମ୍ ହେମୋରେଜ୍ ହେଲା। 500 ML blood loss ହେଲା, ଆମେ ଜାଣିବା PPH ହେଲା, ପୋଷ୍ଟପାର୍ଟମ୍ ହେମୋରେଜ୍ ବୋଲି ଆମେ ତାକୁ କହିପାରିବା। The primary site of the hematopoiesis the fetus before mid pregnancy. ତ କହିବା କଥା ଯେ ମିଡ୍ ପ୍ରେଗନେନ୍ସି ପୂର୍ବରୁ ଯଦି ଫିଟସ୍ର ହେମାଟୋପୋଏସିସ୍ ହୁଏ, ତ ପ୍ରାଇମେରୀ ସାଇଟ୍ କେଉଁଟା, କେଉଁ ସାଇଟ୍ରେ ପ୍ରାଇମେରୀଲି ହେମାଟୋପୋଏସିସ୍ ହେଇଥାଏ? ହେମାଟୋପୋଏସିସ୍ ମାନେ କ'ଣ ନା ତୁମର ଯେଉଁଟାକି RBCଟା ମେଚର୍ ହେଇପାରେନି। ଲିଭର, ବୋନ୍, କିଡ଼ନୀ, ପାନକ୍ରିଆସ୍। ତ କେଉଁ ସାଇଟ୍ରେ ଆମର ହେମାଟୋପୋଏସିସ୍ଟା ହେଇଥାଏ, କେତେବେଳେ ନା ମିଡ୍ ପ୍ରେଗନେନ୍ସି, ପ୍ରେଗନେନ୍ସିର ମଝି ସମୟରେ ପୂର୍ବରୁ, ପ୍ରେଗନେନ୍ସି ଯେଉଁ ମିଡ଼ିଲ୍ ଟ୍ରାଇମେଷ୍ଟରଟା ହେଉଛି, ତ ସେ ତା ପୂର୍ବରୁ କେଉଁ ଜାଗାରେ ହେଇଥାଏ? ଲିଭରରେ, ବୋନ୍ରେ, କିଡ଼ନୀରେ ନା ପାନକ୍ରିଆସରେ, କେଉଁଠି? Give me answer. Who can say in box? Very very important question in class, କାହିଁକି ନା ଇଏ SSS ପାଇଁ, ଏମ୍ସ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଇଏ ସବୁ ରିପିଟେଡ଼୍ କୋଶ୍ଚିନ୍, ସିଲେକ୍ଟେଡ଼୍ କୋଶ୍ଚିନ୍। ଆପଣମାନେ ୟାକୁ ଦେଖନ୍ତୁ। ଆନ୍ସର୍ଟି ହେଲା ଏ, ଲିଭର। ଲିଭର ହେମାଟୋପୋଏସିସ୍ଟା ହେଉଛି ଲିଭର। ଲିଭର ଏମିତି ଗୋଟେ ପାର୍ଟ ଯିଏକି ସବୁ କିଛି ହରମୋନକୁ ବି ସିକ୍ରେସନ୍ କରି କଣ୍ଟ୍ରୋଲ କରୁଛି ବଡ଼ିରେ। The normal length of the uterine cavity is usually. ସେ କହିବା କଥା ଯେ ଆମର ଯେଉଁ ୟୁଟ୍ରାଇନ୍ କ୍ୟାଭିଟିଟା ଅଛି, ତାର ନର୍ମାଲ ଲେନ୍ଥ କେତେ? ଆଚ୍ଛା, ଏଇ କୋଶ୍ଚିନ୍ଟା ଆପଣମାନଙ୍କର ଯଦି ମନେ ପଡ଼ୁଥିବ, କିଏ ଯଦି SSS exam ଦେଇଥିବେ କି ତାର କୋଶ୍ଚିନ୍, ପ୍ରିଭିୟସ୍ କୋଶ୍ଚିନ୍ ଦେଖିଥିବେ, ତ ଏଇ କୋଶ୍ଚିନ୍ ପଡ଼ିଥିଲା SSSରେ। ମେ ବି ରିପିଟେଡ଼୍ ହେଇପାରେ ଏଥର ଯେ ୟୁଟ୍ରାଇନ୍ କ୍ୟାଭିଟି ନର୍ମାଲି କେତେ ହେଇପାରେ? 4.5 to 6 ନା 6.5 to 7 ନା 8.5 to 9 ନା 7.5 to 8 cm, କ'ଣ ହେଇପାରେ? ବଢ଼ିଆ, ଯିଏ ଦେଖିଛନ୍ତି, ମାନେ ଏକ୍ଜାମ୍ ଦେଇଛନ୍ତି କିମ୍ବା ପ୍ରିଭିୟସ୍ କୋଶ୍ଚିନ୍ ଦେଖିଛନ୍ତି, ମୋତେ ଲାଗୁଛି କି ମୁଁ ଆଶା କରେ କି ସେ କୋଶ୍ଚିନ୍ଟିର ଆନ୍ସର୍ ଦେଇପାରିବେ ବୋଲି କମେଣ୍ଟ ବକ୍ସରେ। ୟୁଟ୍ରାଇନ୍ କ୍ୟାଭିଟିର ନର୍ମାଲ ଲେନ୍ଥ ମାନେ ଲମ୍ବା କେତେ? ଆନ୍ସର୍ଟି ହେଲା ବି, 6.5 to 7 cm ହେଉଛି ଆମର normal uterine cavity length. The recommended daily dose of the elemental iron for the prophylaxis during pregnancy. ତ ପ୍ରେଗନେନ୍ସି ସମୟରେ ଯେଉଁ ଆମର କ'ଣ ଦିଆହେଉଛି ନା ଆଇରନ୍ ଦିଆହେଉଛି, ପ୍ରୋଫାଲାକ୍ସିସ୍ ଆଇରନ୍ ଡୋଜ୍ ଦିଆହେଉଛି, ତ କେତେ ରେକମେଣ୍ଡେଡ଼ କରାଯିବ? 50 mg per day for 100 days, 50 mg per day for 150 days ନା 100 mg per day for 100 days ନା 100 mg per day for 150 days, କେତେ ରେକମେଣ୍ଡେଡ଼ କରାଯିବ? ବହୁତ ଇଜି କୋଶ୍ଚିନ୍, ଟିକେ ଦିମାଗ ଖେଳାନ୍ତୁ, ଆପଣମାନେ ଜାଣିପାରିବେ ଯେ ଇଏକୁ ପ୍ୟୁବର୍ଟି ଗାର୍ଲସମାନଙ୍କୁ ବି ଦିଆଯାଉଛି ଅଙ୍ଗନବାଡ଼ି କେନ୍ଦ୍ରରେ, ଆଶାମାନେ ବି, ଆଶାକର୍ମୀମାନେ ବି ଦେଉଛନ୍ତି, ମେଡ଼ିକାଲରେ ବି ଦିଆଯାଏ, ପ୍ରେଗନେନ୍ସି ସମୟରେ ବି ଦିଆଯାଉଛି। ତ କୁହନ୍ତୁ, ଆଇରନ୍ ଟାବଲେଟ୍ କେତେ ଦିଆଯାଇପାରିବ? ହଁ, ଏଲିମେଣ୍ଟାଲ ଯେହେତୁ ପଚାରିଛି, ତ ଏଲିମେଣ୍ଟାଲି ଆପଣମାନେ ଭାବୁଥିବେ ଯେ କେମିତି ଏଲିମେଣ୍ଟାଲ। ଆଚ୍ଛା, ଯଦି ପଚରାଯାଏ, ଗୋଟେ କୋଶ୍ଚିନ୍ ଆସିବ ଯେ ଏଲିମେଣ୍ଟାଲି ଆଇରନ୍ ସପ୍ଲିମେଣ୍ଟେସନ୍ ଯଦି କୁହାଯାଏ ତ କେତେ, ତାହେଲେ 60 mg ବୋଲି ଆପଣ ଲେଖିବେ। କାହିଁକିନା ଏଲିମେଣ୍ଟାଲ କୋଶ୍ଚିନ୍ ଆସିଗଲା ମାନେ ତ ସେଇଟା ଜାଣିବେ ଯେ 60 mg, 100 mg ଦେଲା ମାନେ ସେଥିରୁ 60 mg elemental ହୋଇଥାଏ, 10 mg absorption ହେଇଥାଏ। ତ ଆପଣମାନେ ଏଥିରେ ତ ସେମିତି 60 mg, 10 mg ନାହିଁ, ତ ଆନ୍ସର୍ଟି କ'ଣ ହେଇପାରିବ? Who can say? Give me answer in YouTube comment box. ଆଉ ଏଲିମେଣ୍ଟାରୀରେ ଯଦି ଆପଣ ଲେଖିଦେଲେ ଯେ 100 mg କି 10 mg, ତାହେଲେ ଭୁଲ ହେଇଯିବ। ମନେ ରଖିଥାନ୍ତୁ, 60 mg ବି ଲେଖିବେ, କାରଣ 60 mg, 100 mgରୁ 60 mg କିମ୍ବା 500 mg, 60 mgଟା ସେଟା ଏଲିମେଣ୍ଟ ହେଇଥାଏ, ହେଲା, 10 mg absorption ହେଇଥାଏ।
ଆଉ ଆଇରନ୍ ଟାବଲେଟ୍ ଦେଲାବେଳେ ଆପଣ ମନେ ରଖିଥିବେ, ଆନ୍ସର୍ଟି ହେଲା C, 100 mg per day for 100 days। ତ ଆପଣ କନଫ୍ୟୁଜ୍ ହେଉଥିବେ ଯେ ଯଦି 100 mg 100 days ଦିଆଯାଏ ତ ବହୁତ ହେଇଯାଉଛି। ତେଣୁ ସେଇ 100 ଏମ୍ଜିରୁ 10 mg ହିଁ ଆବଜର୍ଭେସନ୍ ହେବ। 10 is to 100 ହେଇଗଲା। Total menstrual phase during menarche up to the cessation. Cessation ମାନେ କ'ଣ ନା ଯେଉଁଟାକି କୁହାଯାଏ ମେନୋପଜ୍, ସିସେସନ୍ ବି କୁହାଯାଏ, ବନ୍ଦ ହେଇଯିବା। ମେନାର୍ଚି ମାନେ ଫାଷ୍ଟ ପ୍ରେଗନେଣ୍ଟ, ମାନେ ସରି, ପ୍ରେଗନେନ୍ସି କହୁଛି ତ, ଫାଷ୍ଟ ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ କି ମେନାର୍ଚି ବୋଲି କୁହାଯାଏ। ତ 400 phase, 300 phase, 700 phase ନା 500 ଫେଜ୍, କେତେ ଫେଜ୍ ହେଇଥାଏ ଟୋଟାଲି ମେନ୍ଷ୍ଟ୍ରୁଆଲ୍ ସାଇକେଲ୍? ଗୋଟେ ଗାର୍ଲସ ଯେତେବେଳେ ପିବର୍ଟି ଆମେ ମିନିମମ୍ ମାନେ ଆମର ମାକ୍ସିମମ୍ 12 ଏଜ୍ରୁ ପିବର୍ଟି ହେଇଯାଉଛି। ତ ପିବର୍ଟି ଫାଷ୍ଟ ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ଆସୁଛି। ତ 12ରୁ 50 ଇୟର୍ସ ଭିତରେ ଯେଉଁ ମେନୋପେଜ୍ଟା ହେଉଛି, 50, 55 ବି କାହାର କାହାର ହେଇଯାଏ, 45ରେ ବି ହେଇଯାଏ। ତ ମିନିମମ୍ 40। ତ ଆନ୍ସର୍ଟି ହେଲା ଡି, 500 ଫେଜ୍। ତ 500 ଫେଜ୍ କେମିତି ହେଲା ନା 12 age puberty to menopause ଯେଉଁ 50 ଇୟର୍ସ ଭିତରେ ଆପଣ ବର୍ଷକୁ 12 ମାସ ଭିତରେ 13 ଥର ମେନ୍ସ ହେଇଥାଏ। ତ ସେ ମେନ୍ସଟା 13ରେ ଇଣ୍ଟୁ କରିଦିଅନ୍ତୁ, ଜାଣିଯିବେ, ଯେଉଁଟାକି 494 ହେଉଛି। ତ ସେଇଟା ମିନିମମ୍, ମାକ୍ସିମମ୍ 500। ଆଉ it is the dusky hue of the vestibule and anterior vaginal wall visible at about 8 weeks of pregnancy. ପ୍ରେଗନେନ୍ସିର 8 ୱିକ୍ସରେ ଯେତେବେଳେ ଭାଜାଇନାଲ୍ ୱାଲ୍ଟା ଭିଜିବୁଲ୍ ହେଉଛି, ଆଣ୍ଟେରିୟର ୱାଲ୍ଟା, କିମ୍ବା ଡୁସ୍କି ହେଉଛି ବା ଡିସ୍କଲରେସନ୍ ଜଣାପଡ଼ୁଛି, ତ ତାକୁ କେଉଁ ସାଇନ୍ ବୋଲି କୁହାଯିବ? ଜ୍ୟାକମର ସାଇନ୍, ଓସେଣ୍ଡର ସାଇନ୍ ନା ପିସ୍କାକ୍ ସାଇନ୍ ନା ପାଲମର ସାଇନ୍? କେଉଁ ସାଇନ୍ ବୋଲି ଆପଣ କହିପାରିବେ? କାହାକୁ ନା ଯେତେବେଳେ ଭାଜାଇନାଲ୍ ୱାଲ୍ଟା ଭିଜିବୁଲ୍ ହେଉଥିବ, ଭାଜାଇନାଲ୍ ୱାଲ୍ଟା ନୁହେଁ, ଭାଜାଇନାଲ୍ ୱାଲ୍ର ଆଣ୍ଟେରିୟର ପାର୍ଟଟା ଯେଉଁଟା, କିମ୍ବା ଭେଷ୍ଟିବୁଲ୍ର ଡୁସ୍କି କିମ୍ବା ଡିସ୍କଲରେସନ୍ ହେଉ ଜଣାପଡ଼ୁଥିବ, ବ୍ଲୁଇସ୍ ଡିସ୍କଲରେସନ୍, ତାକୁ କ'ଣ କୁହାଯିବ?